ମୁଁ ଯାହା ଶୁଣିଥିଲି ବାପାଙ୍କ ଠାରୁ ବା ବୟସ୍କ ଲୋକଙ୍କ ଠାରୁ, ଜଣେ ପଶ୍ଚିମା ବାବାଜୀ ବାଟେ ଯାଉଥିଲେ। ସେ ଡାକିକି କହିଲେ, ଏଠି ଗୋଟେ ମୂର୍ତ୍ତି ମାଟି ତଳେ ପୋତି ହେଇ ରହିଛନ୍ତି। ଆମର ଜଣେ ବୟସ୍କ ଲୋକ ଥିଲେ, ଗୁରୁଦାନ ମାନବୋଧ ତ୍ରିପାଠୀ, ତାଙ୍କୁ ଡକାଇଲେ। ବାପା ବି ଆସିଲେ। ସମସ୍ତେ ବସିକି ଏଇ ଜାଗାରେ ତାଡ଼, ଏଇଠୁ ବାହାରିବ। ସେ ମୂର୍ତ୍ତିଟି ଉଦ୍ଧାର କରାହେଲା। ସେମାନେ ପ୍ରତିଷ୍ଠା କଲେ। ଗୋଟେ କୋଠାଘର, ଟାଇଲ୍ସ କୋଠାଘର କରିକି ସେମାନେ ରଖିଥିଲେ। କାଳକ୍ରମେ ସେ କୋଠାଘରଟି ଭାଙ୍ଗିଗଲା। ତାପରେ ଆମର ଧୀରେନ୍ଦ୍ରନାଥ ତ୍ରିପାଠୀ, ବିଶ୍ୱନାଥ କର, ପରମାନନ୍ଦ ଜତି, ବାଲେଶ୍ୱର ଧୀରେନ୍ଦ୍ର ବାହାଲିଆ, ଏମିତି ସବୁ ମିଶି ଗୋଟେ ଟାଇଲ୍ ଘର କରାହେଲା। ସେ ଟାଇଲ୍ ଘରେ ରଖାହେଲା। କାଳକ୍ରମେ ଏଠି ଭାଗବତ ପାରାୟଣ କରାଯାଏ, ଅକ୍ଷୟ ତୃତୀୟାରେ ନାମ ସଂକୀର୍ତ୍ତନ କରାଯାଏ, ଅଷ୍ଟପ୍ରହର। ଏମିତି କିଛି ଦିନ ଗଲା ପରେ।
ଜନ୍ମନ୍ଦବେଦବିଦୋପଗୀତ ଯଜୋ ସର୍ଥପଦେଦं ପ୍ରଣମାମି ସୂର୍ଯ୍ୟं ପୁନାଙ୍ଗମାଙ୍ଗ ସବିତୁର୍ବରେଣ୍ୟं ପୁନାଙ୍ଗମାଙ୍ଗ ସବିତୁର୍ବରେଣ୍ୟं ପୁନାଙ୍ଗମାଙ୍ଗ ସବିତୁର୍ବରେଣ୍ୟं।
ଏ ହନୁମାନ ମନ୍ଦିର ବହୁତ ପୁରୁଣା ମନ୍ଦିର ଆମର। ପ୍ରଭୁ ମାଟି ତଳୁ ବାହାରିଥିଲେ। ବହୁତ ଘାତ ପ୍ରତିଘାତ ପରେ ଏଇ ଭବ୍ୟ ମନ୍ଦିରଟି ଆଜି ନିର୍ମାଣ କରାଯାଇଛି। ପ୍ରାୟ ଦୀର୍ଘ 2-3 ବର୍ଷ ହେଲା ପିଲାମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏ ମନ୍ଦିରଟାକୁ ନିର୍ମାଣ କରିଛନ୍ତି। ଏମିତିକି ନିଜ ହାତରେ ମଧ୍ୟ ଇଟା ପକାଇ ଗାଁରୁ ପଇସା ଚାନ୍ଦା କଲେକ୍ସନ୍ କରି ସେମାନେ ଏ ମନ୍ଦିରଟି ନିର୍ମାଣ କରିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହି ସୁନ୍ଦର ଭବ୍ୟ ମନ୍ଦିରଟି ସମସ୍ତଙ୍କ ପାଇଁ ତିଆରି ହୋଇଛି।
अतुलितबलधामं हेमशैलाभदेहं दनुजवनकृशानं ज्ञानिनामग्रगण्यम्। सकलगुणनिधानं वानराणामधीशं रघुपति प्रियभक्तं वातजातं नमामि। रघुपति प्रियभक्तं वातजातं नमामि। अंजनी सुत हे पवन दुलारे, अंजनी सुत हे पवन दुलारे, हनुमत लाल राम के प्यारे। अंजनी सुत हे पवन दुलारे, अंजनी सुत हे पवन दुलारे। अतुलित बल पूरित तव गाता, अशरन शरण जगत।
ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କର ଉଦ୍ୟମରେ ଏ ମନ୍ଦିର ଆଜି ଛିଡ଼ା ହେଇଛି। ସେଥିପାଇଁ ପ୍ରତିଷ୍ଠା ଦିବସରେ 3 ଦିନର ଯଜ୍ଞ ଆୟୋଜନ କରାଯାଇଛି। ଏଇ ମହାବୀର ଠାକୁରଙ୍କର ମହିମା ଏତେ ଯେ ସମସ୍ତ ଗ୍ରାମବାସୀ ବୃନ୍ଦ ନୀତିଦିନ ସନ୍ଧ୍ୟାରେ ଆସି ଆଳତିରେ ଯୋଗ ଦିଅନ୍ତି।
ପ୍ରତିଷ୍ଠା ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଯାହାଙ୍କ ମନରେ ବହୁତ ବିଶ୍ୱାସ ବଢ଼ିଯାଇଛି ଏବଂ ସମସ୍ତଙ୍କର ମନସ୍କାମନା ଏଇ ଠାକୁର ପୂରଣ କରିଛନ୍ତି ବୋଲି ସମସ୍ତଙ୍କର ଏ ଠାକୁରଙ୍କ ପ୍ରତି ବିଶ୍ୱାସ ଭାଜନ ହୋଇଛି। ତେଣୁ ବହୁ ଶ୍ରଦ୍ଧାଳୁ ଭକ୍ତ ମୁକ୍ତ କଣ୍ଠରେ, ମୁକ୍ତ ହସ୍ତରେ ଏ ଠାକୁରଙ୍କ ପାଇଁ ବହୁ ଜିନିଷ, ଘର ପାଇଁ କିଛି ଅର୍ଥ ଏବଂ ଅଳଙ୍କାର ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ସମସ୍ତେ ଦାନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଏ ଠାକୁରଙ୍କର ମହିମା ନିଶ୍ଚିତ ଅଛି ଏବଂ ସେମାନଙ୍କର ମନସ୍କାମନା ପୂରଣ ହେଉଛି। ତେଣୁ ସେମାନେ ମୁକ୍ତ ହସ୍ତରେ ଏଇ ଠାକୁରଙ୍କୁ ସମସ୍ତେ ଦାନ କରୁଛନ୍ତି।